ଦୀପಂ ଜ୍ୟୋତିର୍ ପରಂ ବ୍ରହ୍ମ, ଦୀପಂ ଜ୍ୟୋତିର୍ଜନାର୍ଦ୍ଦନ, ଦୀପಂ ଜ୍ୟୋତିର୍ ହରେତ ପାପಂ, ଶ୍ରୀ ମହାଦୀପಂ ନମୋସ୍ତୁତେ। ଦୀପର ଜ୍ୟୋତି ହିଁ ହେଉଛି ପରମ ବ୍ରହ୍ମ। ଦୀପର ଜ୍ୟୋତି ସମସ୍ତଙ୍କୁ ପାଳନ କରୁଥିବା ଜନାର୍ଦ୍ଦନ। ଦୀପର ଜ୍ୟୋତି ହିଁ ହରଣ କରିଥାଏ ସମସ୍ତ ପାପକୁ। ସେହିପରି ମହାଦୀପକୁ ନମସ୍କାର ଅଟେ। ଆମ ଜୀବନ ମଧ୍ୟ ସର୍ବଦା ଦୀପର ଆଲୋକରେ ଆଲୋକିତ। ସେ ଦୀପ ହେଉଛି ଜ୍ଞାନର ଦୀପ। ତା ଛଡ଼ା ସମସ୍ତ ପୂଜାପର୍ବାଣୀ ଏବଂ ଅଭୀଷ୍ଟ କର୍ମକୁ ସାଧନ କରିବା ପାଇଁ ପ୍ରଥମେ ଦୀପଟିଏ ହିଁ ଜଳିଥାଏ। ସେହି ଦୀପର ଅଗ୍ନି ଦ୍ୱାରା ହିଁ ସ୍ୱାହା ମାଧ୍ୟମରେ ଦେବତା ଏବଂ ସ୍ୱଧା ମାଧ୍ୟମରେ ଆମର ସମସ୍ତ ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ସେହି ଦୀପର ଜ୍ୟୋତି ହିଁ ଆମର ଇଚ୍ଛା ଓ ମନୋବଳର ପ୍ରତୀକ। ଏହା ପ୍ରତୀକ ଯେ ଆମେ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ସମର୍ପଣର ସହ ପ୍ରଭୁଙ୍କର ସେବା କରିପାରୁଛୁ କି ନାହିଁ। ସେହି ଦୀପ ହିଁ ଆମର ସମସ୍ତ ପ୍ରାର୍ଥନାମାନଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରିଥାଏ ଏବଂ ନିବେଦିତ କରିଥାଏ ଆମ ଇଷ୍ଟଙ୍କ ପଦାରବିନ୍ଦରେ। ତେଣୁ ଆମେ ପ୍ରତ୍ୟେକ କର୍ମ ପୂର୍ବରୁ ଦୀପଟିଏ ଜାଳିଥାଉ। ତେବେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଗୋଟିଏ ଅଖଣ୍ଡ ଦୀପର ମାନ୍ୟତା ରହିଛି। ଯେପରି ଆମେ ନବରାତ୍ରି କିମ୍ବା କୌଣସି ପୂଜାପର୍ବାଣୀରେ ଅଖଣ୍ଡ ଦୀପମାନଙ୍କର ସମାବେଶ କରିଥାଉ, ଯାହାଦ୍ୱାରା ଆମର ଇଚ୍ଛା ଶକ୍ତି ଓ ମନୋବଳକୁ ଭକ୍ତି ସହ ସମନ୍ୱିତ କରି ଦେବତାଙ୍କ ଚରଣ ତଳେ ଅର୍ପଣ କରାଯାଇଥାଏ। ସେହିପରି ଶ୍ରୀକ୍ଷେତ୍ରରେ ମଧ୍ୟ ଏହି ପବିତ୍ର କାର୍ତ୍ତିକ ମାସରେ ଅଖଣ୍ଡ ଦୀପ ପ୍ରଜ୍ୱଳନର ନିୟମ ରହିଛି। ସେ ବିଷୟରେ ଆଜି ଆମେ ଜାଣିବା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତିଓସମ୍ବାଦକୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ରେଗୁଲାରଲି ଅପଲୋଡ଼ କରିଥାଉ ବିଭିନ୍ନ ପୂଜା ପଦ୍ଧତି ଏବଂ ତା ପଛରେ ଥିବା ମହତ୍ତ୍ୱ ବିଷୟରେ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ଆପଣ ମଧ୍ୟ ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଦୀପର କଥା ମୁଁ କହୁଥିଲି ତାହା ହେଉଛି ଅଖଣ୍ଡ ଦୀପ। ତାହାର କିମ୍ବଦନ୍ତୀ କିଛି ଏହିପରି। 500 ବର୍ଷ ତଳର କଥା। ଗଜପତି ଶ୍ରୀ ପ୍ରତାପରୁଦ୍ର ଦେବଙ୍କର ଶାସନ ଚାଲିଥାଏ। ଏହି କାଳରେ ଦିନେ କାର୍ତ୍ତିକ ମାସ ପ୍ରଥମ ଦିନ, ଅର୍ଥାତ୍ କୁମାର ପୂର୍ଣ୍ଣିମାର ପରଦିନ କାର୍ତ୍ତିକର ପ୍ରତିପଦା ଦିନ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଲାଗି ରହିଲା। ସିଂହଦ୍ୱାର ଫିଟି ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇପାରୁନଥାଏ। ମଙ୍ଗଳ ଆଳତି ପାଇଁ ରୋଷଘରୁ ଅଗ୍ନି ଆସିଥାଏ। ଅଗ୍ନି ଆଣୁ ଆଣୁ ସେହିଦିନ କ'ଣ ହେଲା କେଜାଣି ପ୍ରତ୍ୟେକ ଥର ଲିଭି ଯାଉଥିଲା। ଗଜପତିଙ୍କ ନିକଟକୁ ଏହି ଖବର ଗଲା। ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇଥାନ୍ତି। ସେବକମାନେ ତାଙ୍କୁ ରୋଷଘରୁ ଅଗ୍ନି ଆଣିବା ପାଇଁ କହିଲେ, କାରଣ ଆଉ କେହି ମଧ୍ୟ ଅଗ୍ନି ଆଣୁଥିଲେ ସେହି ଅଗ୍ନିଟି ନିର୍ବାପିତ ଅର୍ଥାତ୍ ଲିଭି ଯାଉଥିଲା। ମହାରାଜାଙ୍କ ସ୍ୱୀକୃତି କ୍ରମେ ଉଭୟ ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସ ଏବଂ ମହାପ୍ରଭୁ ଶ୍ରୀ ଚୈତନ୍ୟ ରୋଷଘରକୁ ଯାଇ ସେଠାରୁ ଅଗ୍ନି ଆଣି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲେ। ଝଡ଼ ତୋଫାନ ଲାଗି ରହିଥାଏ, କିନ୍ତୁ ଦୀପ ଲିଭି ନଥିଲା। ଏହା ଦେଖି ସମସ୍ତେ ଆବାକ ହୋଇଗଲେ ଏବଂ ଜାଣିପାରିଲେ ମହାପ୍ରଭୁଙ୍କ ଲୀଳା। ବୋଧହୁଏ ସେହି ମାସର କାର୍ତ୍ତିକ ପ୍ରତିପଦା ଦିନ ମହାପ୍ରଭୁ ଚାହୁଁଥିଲେ ସେହି ଅଗ୍ନି ଏହି ଦୁଇ ମହାପୁରୁଷ, ଯିଏକି ଓଡ଼ିଆ ଏବଂ ଭକ୍ତି ସମୁଦ୍ରର ଦୁଇଟି ଉଦ୍ବୁଦ୍ଧ ତରଙ୍ଗ, ତାଙ୍କ ଦ୍ୱାରା ହିଁ ତାଙ୍କର ମଙ୍ଗଳ ଆରତୀ ସମାପିତ ହେଉ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସେହିପରି ଭାବରେ ବଢ଼ିଥିଲା। ସେହିଦିନଠାରୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଅଖଣ୍ଡ ଦୀପ ଜଳିଥାଏ। ଏହାକୁ ବଡ଼ ଓଡ଼ିଆ ମଠ ଓ ରାଧାକାନ୍ତ ମଠ ଯୋଗାଇଥାନ୍ତି। କାର୍ତ୍ତିକ ନୀତି ଆରମ୍ଭ ଦିନରୁ ମହାପ୍ରଭୁଙ୍କ ସମ୍ମୁଖରେ ଦିବାରାତ୍ର ଏହି ଅଖଣ୍ଡ ଦୀପ ଦୁଇଟି ଜଳିଥାଏ। ବଡ଼ ଓଡ଼ିଆ ମଠ ଓ ରାଧାକାନ୍ତ ମଠର ଦୁଇ ଜଣ ବୈଷ୍ଣବ ସାଧୁ ଏହି ଦୀପ ଜଳାଇଥାନ୍ତି। ମନ୍ଦିରରେ ଶୋଧ ହେଲା ପରେ ମଧ୍ୟ ଏହି ଦୀପ ଜଳିବାକୁ ଅନୁମତି ରହିଛି। ବଡ଼ବାଡ଼ ପାର୍ଶ୍ୱକୁ ରାଧାକାନ୍ତ ମଠ ଓ ମହାପ୍ରଭୁଙ୍କ ବାଡ଼ ପାର୍ଶ୍ୱରେ ବଡ଼ ଓଡ଼ିଆ ମଠ ଦୀପ ଜାଳିଥାଏ। ତେବେ ବାଲି ରଖାଯାଇ ମାଟି ପଲମ ରହିଥାଏ, ତା ଉପରେ ଦୀପଟିଏ ଜଳିଥାଏ। ଦୀପ ଉପରେ ଏକ ପଲମ ରଖାଯାଇଥାଏ, ସେଥିରେ କଳା ସଂଗ୍ରହ କରାଯାଏ। ପ୍ରଥମ ଦିନର ସଂଗ୍ରହ ହୋଇଥିବା କଳା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୋଇଥାଏ। ପରେ ଏହାକୁ ଭକ୍ତମାନେ ମଧ୍ୟ ସଂଗ୍ରହ କରନ୍ତି।
ଏହାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏହିପରି ଭାବରେ ଜଗନ୍ନାଥ ମନ୍ଦିରରେ ଦୁଇଟି ଅଖଣ୍ଡ ଦୀପ କାର୍ତ୍ତିକ ମାସ ସାରା ଜଳିଥାଏ। ତେବେ ଆପଣଙ୍କୁ ଏହି ଉପସ୍ଥାପନାଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ପସନ୍ଦ ଲାଗିଥିଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରି ନିଜ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀଙ୍କୁ ଏ ବିଷୟରେ ଜଣାଇବେ। ଏହି ପବିତ୍ର କାର୍ତ୍ତିକ ମାସରେ କେଉଁ ପ୍ରକାର ନିୟମମାନ ପାଳନ କରି କାର୍ତ୍ତିକ ବ୍ରତକୁ ପାଳନ କରିବେ, ପଞ୍ଚୁକ ନୀତି ପାଳିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ଏହି ମହାକାର୍ତ୍ତିକ ଫୋଲ୍ଡରରେ ରହିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଠାକୁ ଯାଇ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୂଜା ପଦ୍ଧତି ମଧ୍ୟ ଜାଣିପାରିବେ କିମ୍ବା ଆମ ଚ୍ୟାନେଲକୁ ଭିଜିଟ୍ କରି ମହାକାର୍ତ୍ତିକ ଫୋଲ୍ଡରକୁ ଯାଇ ସେଠାରେ ମଧ୍ୟ ଏହି ଭିଡ଼ିଓମାନଙ୍କୁ ଦେଖିପାରିବେ। ଆପଣଙ୍କ ପାଇଁ ଏହି କାର୍ତ୍ତିକ ମାସଟି ପୁଣ୍ୟପ୍ରଦ ହେଉ, ଏହି ଭାବନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।